ବାବୁ ନମସ୍କାର।
ଆରେ ନେଉଳି, କୁଆଡ଼ୁ କ'ଣ ମିଳିଲା?
ମୋର ତ ନଜର ଯାହା ଉପରେ ପଡ଼ିଲା, ଆପଣ ତାଙ୍କ ସାଙ୍ଗରେ ହନିମୁନ୍ କରିସାରିଲେଣି।
ଆବେ ଯାବେ, କୁଆଡ଼ୁ କ'ଣ ଆଣିବୁ? ଏ ମାନ୍ୟବର ମହାନ୍ତି କ'ଣ ଉପାସରେ ଫେରିବ?
ଆଜ୍ଞା ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଇଁ ଗୋଟେ ଚୋଖା ଆୟୋଜନ କରୁଛି, ଆସନ୍ତୁ।
ଦବୁନି ପଇସା?
ପାଖରେ ନାହିଁ, ନାହିଁ ମୋ ପାଖରେ।
ଦବୁନି ପଇସା? ହୁଁ।
ବାବୁ, ଗୋଟେ କଥା କହିବି?
କହ।
କାଲି ଗୀତରେ ଯୋଉ ଆପଣ ନାଚିଲେ ନା, ମୋ ଦିଲଟା ପୁରା ଗଦଗଦ ହେଇଗଲା। ଏମିତି ଖୁସି ମୋ ଜୀବନରେ କେବେ ହେଇନି। ବାବୁ, ଗାଁରେ ମୋ 10ଟା ସାଙ୍ଗ ବହୁତ ଅସୁବିଧାରେ ଅଛନ୍ତି, କିଛି ଖାଇବାକୁ ବି ପାଉନାହାନ୍ତି। ଆପଣ ଯଦି ଟିକେ କାମରେ ଲଗେଇ ଦିଅନ୍ତେ।
ହଉ, ଡାକୁନୁ, ଡାକ।
ଡାକିବି? ଏ ଆସ ରେ।
ଏ ମାମୁ, ଏ ବାବୁ, ମାମୁ।
ଏସବୁ କିଏ? ଏ ଭୀମା, ରଙ୍ଗା, କାଳୁ।
ଏବେ ସେମାନେ ସବୁ ଜେଲରେ ଚକି ପେଶୁଥିବେ।
ସାର୍,
ତମେ କେତେ ଦିନ ହେଲା ଏଠି ଅଛ?
ବର୍ଷେ ହେଲାଣି।
ଥାନାରେ କାହିଁକି ସବୁବେଳେ ଚାବି ପଡୁଛି?
ରାଧାମାଧବପୁର ନାଁ ଶୁଣି କେହି ରହୁନାହାନ୍ତି।
ଗୋଟାଏ ଲୋକ, ସେ ମାନ୍ୟବର ମହାନ୍ତି, ଏଠି ଏତେ ଅତ୍ୟାଚାର କରୁଛି, ରେପ୍ କରୁଛି, ମର୍ଡର କରୁଛି, ଆଉ ତମେ ଥାନା ବନ୍ଦ କରି ଲୁଚୁଛ। ଏନିୱେ, ଆମେ ଆସିଗଲୁଣି, ତମେ ସମସ୍ତେ ଆଲର୍ଟ ରୁହ। ସେ ମାନ୍ୟବରକୁ ଫିନିଶ କରିବା ଆଉ ଗାଁ ଲୋକମାନଙ୍କ ମନରୁ ତା ଡର ଦୂର କରିବା ହେଉଛି ଆମ ଟପ୍ ପ୍ରାୟୋରିଟି। ଅଣ୍ଡରଷ୍ଟାଣ୍ଡ? ଏବେ ବୁଝିପାରିଲୁ ତ? ତୋ ଉପରେ ମତେ ଫୁଲ୍ ଡାଉଟ୍ ଥିଲା, ଆଉ ସେଥିପାଇଁ ମୁଁ ତୋ ପାଖକୁ ଆସିବାକୁ ଚାହୁଁଥିଲି। ବାଟରେ ସେ ନେଉଳ ମିଳିଗଲା, ଆଉ ସିଏ ଆମକୁ ତୋ ପାଖକୁ ନେଇ ଆସିଲା। ତୁ ଆମକୁ ଚାକିରି ଦେଇଦେଲୁ, ଆଉ ମୁଁ ତୋ ବିଷୟରେ ସବୁ ଜାଣିଗଲି।
ତାହେଲେ ତୁ ଏଇଟା ବି ଜାଣିଥିବୁ, ଏ ଏରିଆ ମୋ ନାଁରେ କମ୍ପେ। ଏ ସାମ୍ରାଜ୍ୟ ମୁଁ ତିଆରି କରିଛି, ଏଠାର ସମ୍ରାଟ ହଉଛି ମୁଁ। ତୁ ଭାବେ ନା ଯେ ତତେ ଆଉ ତୋ ପୋଲିସକି ଦେଖି ମୁଁ ଡରିଯିବି। ହେଲେ ତୋ ସାହସକୁ ମାନିବାକୁ ପଡ଼ିବ। ମୋ ଲୋକମାନଙ୍କୁ ଧରିନେଲୁ, ହେଲେ ମାନ୍ୟବର ମହାନ୍ତିକି ଧରିବାଟା ଏତେ ସହଜ ନୁହଁ।